ସାମାନ୍ୟ ବଚସାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତର୍ତଙ୍ଗ ପଞ୍ଚାୟତ ତୋଟାପଡ଼ାଠାରେ ନିଶାସକ୍ତ ଯୁବକଙ୍କ କଟୁରୀ ଚୋଟରେ ଜଣେ ଗୁରୁତର ଆହତ। ଆହତ ଜଣକ ତୋଟାପଡ଼ା ଗ୍ରାମର ଦୁର୍ଗାଚରଣ ମଲ୍ଲିକ ବୋଲି ଜଣାପଡ଼ିଛି। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଦୁର୍ଗାଚରଣ ଓ କାଳିଆ ମଧ୍ୟରେ ଆଗରୁ ପାଟିତୁଣ୍ଡ ହୋଇଥିଲା। ଦୁର୍ଗାଚରଣ ତୋଟାପଡ଼ା ଛକ ନିକଟରେ ଛିଡ଼ା ହୋଇଥିବା ବେଳେ କାଳିଆ ଜେନା ପଛରୁ ଆସି କଟୁରୀରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନେ ଆହତ ଦୁର୍ଗାକୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଗୁରୁତର ଆହତ ଦୁର୍ଗାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ କାଳିଆ ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହି ଗାଁର କାଳିଆ ଜେନା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ଆଗରୁ ସେ ବହୁ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। କାଳିଆ ନାମରେ ଅପରାଧିକ ମାମଲା ଥିଲେ ମଧ୍ୟ ଜଗତସିଂହପୁର ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ କାଳିଆ ଗୋଟିଏ ପରେ ଗୋଟିଏ ଅପରାଧ କରିଚାଲିଛି। ଅପରାଧ ଘଟାଇ ଖୋଲାରେ ବୁଲୁଥିବା ଏଭଳି ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ତୁରନ୍ତ ପୋଲିସ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।